ଏ କଥା କେନ୍ଦ୍ର ସରକାର ମଧ୍ୟ ଆଗରୁ ପ୍ରସ୍ତାବ ଦେଇଥିଲା ଯେ ଉଭୟ ରାଜ୍ୟ ମିଳିତ ଭାବରେ ଉଭୟ ରାଜ୍ୟର ମୁଖ୍ୟମାନଙ୍କ ସହିତ, ଅର୍ଥାତ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ। ଏବଂ ଯେଉଁ ଆଲୋଚନା ହେଇଥିଲା, ଗୋଟିଏ ଆଲୋଚନାରେ ଏହାକୁ ବର୍ଜନ କରିକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେ ବୈଠକରେ ବର୍ଜନ କଲେ ବୈଠକକୁ, ଏବଂ ସେଥିରେ ଆନ୍ତରିକତାର ଅଭାବ ବା ଆନ୍ତରିକତା ନଥିବାର ଓଡ଼ିଶା ସରକାରଙ୍କର ସେଥିରେ ପ୍ରମାଣିତ ହେଲା। ଏବଂ ଆଜି ଯେତେବେଳେ ନଣୀଗୁଡ଼ କହଣୀକୁ ଚାଲିଗଲାଣି ଏବଂ ଛତିଶଗଡ଼ ଯେଭଳି ଭାବରେ ମହାନଦୀର ଜଳକୁ ଅଟକେଇ ସେ ଯେଭଳି ଭାବରେ ଓଡ଼ିଶାକୁ ଆଜି ଅସୁବିଧାରେ ପକାଇ ଦେଇଛି, ଆଉ ବର୍ତ୍ତମାନ ଆମେ ଯେତେ ଛତିଶଗଡ଼ ସରକାରକୁ ଗାଡ଼ି କଲେ ଲାଭ କ'ଣ ହେବ? ଆମେ ତ ଲସ୍ କରିସାରିଲେଣି। ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ଏବଂ ସେଥିପାଇଁ ଦୁଇ ସରକାରଙ୍କ ଭିତରେ ଆଲୋଚନା କରିକିରି ବୁଝାମଣା କରିବାଟା ସବୁଠାରୁ ଶ୍ରେଷ୍ଠ ପଲିସି, ଯାହାକି ତତ୍କାଳୀନ ୱାଟର ରିସୋର୍ସ ମିନିଷ୍ଟର କେନ୍ଦ୍ର ସରକାରଙ୍କର ଇଏ ପ୍ରସ୍ତାବ ସେ ନିଜେ ଦେଇଥିଲେ। ଉମା ଭାରତୀ ନିଜେ ସେ ବୈଠକରେ ମାନେ ଆବାହକ ହିସାବରେ ସେ ଡାକିଥିଲେ। ଏଣୁ ଏ କଥାର ସମାଧାନର ବା ସୂତ୍ର ବାହାର କରିବା ପାଇଁ ହେଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ନିଜେ ଅନୁରୋଧ କରନ୍ତୁ ଏବଂ ହସ୍ତକ୍ଷେପ କରିବା ପାଇଁ ବି କହନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ସହିତ ଆଲୋଚନା କରିକି ସମାଧାନର ବାଟ ବାହାର କରିବା ପାଇଁ ଚାହିଁବେ, ତାହେଲେ ଟ୍ରିବ୍ୟୁନାଲ ଅପେକ୍ଷା ମଧ୍ୟ ବୁଝାମଣା ଭିତରେ ନିଶ୍ଚିତ ଭାବରେ ସମାଧାନର ରାସ୍ତା ଖୁବ୍ ଶୀଘ୍ର ବାହାରିବ, ଆଉ ତେବେ ଯାଇକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। ଅନ୍ୟଥା ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ରହିବେ।